ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ରେକର୍ଡ ସଂଖ୍ୟକ ମତଦାନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 78.03% ମତଦାନ ହୋଇଛି। ସୁବର୍ଣ୍ଣପୁରରେ ସର୍ବାଧିକ 85.67% ରେକର୍ଡ ମତଦାନ। ଗଞ୍ଜାମରେ ସର୍ବନିମ୍ନ 64.86% ମତଦାନ ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 85.14%, ବୌଦ୍ଧରେ 84.09% ମତଦାନ ହୋଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ରେକର୍ଡ 78.03% ମତଦାନ ହୋଇଥିବା ଯାହା ରେକର୍ଡ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 78.03% ମତଦାନ ହୋଇଛି। ସୁବର୍ଣ୍ଣପୁରରେ ସର୍ବାଧିକ 85.67% ମତଦାନ ହୋଇଛି। ଗଞ୍ଜାମରେ ସର୍ବନିମ୍ନ 64.86% ମତଦାନ ରେକର୍ଡ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯାହା ସୂଚନା ରହିଛି, ଦ୍ୱିତୀୟ ପର୍ଯ୍ୟାୟରେ ରେକର୍ଡ ସଂଖ୍ୟାରେ ମତଦାନ ହୋଇଛି, 78.03% ମତଦାନ ହୋଇଛି। ଗତ ପଞ୍ଚାୟତ ନିର୍ବାଚନକୁ ଯଦି ତୁଳନା କରିବା, ସେଇ ତୁଳନାରେ ଏଇ ନିର୍ବାଚନରେ କେତେ ମତଦାନ ହୋଇଛି, କିଭଳି ସମୀକ୍ଷା କରିବେ ପ୍ରୀତିକାନ୍ତ?
ଦେଖନ୍ତୁ, ଗତକାଲି ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେଇଥିଲା, ଜିଲ୍ଲାୱାରୀ ତଥ୍ୟ ଆସିଛି। ଜିଲ୍ଲାୱାରୀ ତଥ୍ୟ ଦେଖିବା। ପ୍ରଥମେ ଆପଣ କହି ରଖିବାକୁ ଚାହିଁବି, ଦ୍ୱିତୀୟ ପର୍ଯ୍ୟାୟ ଭୋଟ 78.03% ଭୋଟ ହେଇଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯୋଉ ଜିଲ୍ଲାୱାରୀ ତଥ୍ୟ ଆସିଛି, ତା ଭିତରୁ ସର୍ବାଧିକ ମତଦାନ ହେଇଛି ସୁବର୍ଣ୍ଣପୁରରେ 85.67%। ସେଇଭଳି ଯଦି ଆପଣ ଦେଖିବେ, ଗଞ୍ଜାମରେ ସର୍ବନିମ୍ନ 64.86% ମତଦାନ ହେଇଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରଥମ ପର୍ଯ୍ୟାୟରେ 77ରୁ 77% ମତଦାନ ହେଇଥିଲା। ଏଥର ଦ୍ୱିତୀୟ ପର୍ଯ୍ୟାୟରେ 78% ମତଦାନ ହେଇଛି। ଯଦି ଆମେ ଏଲିନା 2017 ପଞ୍ଚାୟତ ନିର୍ବାଚନକୁ ଯିବା, ସେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ସେଇ ଯଦି ଆପଣ ଦେଖିବେ 77 ଦଶମିକ ରହିଥିଲା ମତଦାନ ରହିଥିଲା। ଏଥର 78% ମତଦାନ ହେଇଛି। ଆଉ ଗଞ୍ଜାମରେ ଯଦି ଦେଖିବା, ଗଞ୍ଜାମ ପ୍ରଥମ ପର୍ଯ୍ୟାୟରେ ବି ମଧ୍ୟ ସର୍ବନିମ୍ନ ରହିଥିଲା ମତଦାନ ରହିଥିଲା। ଏଥର ଦ୍ୱିତୀୟ ପର୍ଯ୍ୟାୟରେ ବି ସର୍ବନିମ୍ନ 64.86% ରହିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡୁଛି ଯେ ଯୋଉମାନେ ଗଞ୍ଜାମ ଜିଲ୍ଲାରେ କମ ପ୍ରତିଶତ ଭୋଟ ହବାର ପଛରେ ଯଦି କାରଣ ଆମେ ଦେଖିବା, କାରଣ ଆପଣ ଜାଣିଛନ୍ତି କରୋନା ପୂର୍ବରୁ ଯେତେବେଳେ ଆସିଲା, ଏଇ ଯୋଉ ଓମିକ୍ରନ ଆସିଲା, ବହୁ ଲୋକ ସେମାନେ ସବୁ ଫେରି ଆସିଲେ। କାରଣ ଦ୍ୱିତୀୟ ଲହରୀ ଯେଭଳି ସାରା ଦେଶରେ ଭୟଙ୍କର ରୂପ ନେଇଥିଲା, ତେଣୁ ତାକୁ ଯୋଉ ଡର ଥିଲା ଲୋକଙ୍କ ମନରେ, ସେଥିପାଇଁ ପଳେଇ ଆସିଥିଲେ ବହୁ ଲୋକ। ଯୋଉମାନେ ଗଞ୍ଜାମର ବିଶେଷ କରିକି ଆପଣ ଦେଖିବେ ବିଭିନ୍ନ ସହରରେ ବିଭିନ୍ନ କାର୍ଯ୍ୟରେ ସବୁ ଲୋକ ଯାଆନ୍ତି ବାହାରକୁ। ତ ସେ ଦୃଷ୍ଟିରୁ ଯେହେତୁ 2-3 ମାସ ତଳେ ଆସିଥିଲା ଆଉ ଏବେ ସବୁ ଫେରିଛନ୍ତି, ତେଣୁ ସେମାନେ ଯୋଉ ଆସୁନାହାନ୍ତି ଭୋଟ ଦବା ପାଇଁ, ଇଏ ଗୋଟେ ମୁଖ୍ୟତଃ କାରଣ ବୋଲି କୁହାଯାଇପାରେ ଗଞ୍ଜାମରେ ଯୋଉ ସର୍ବନିମ୍ନ ପ୍ରତିଶତ ମତଦାନ ହଉଛି। କିନ୍ତୁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଗତ ଥର ଯୋଉ 2017 ପଞ୍ଚାୟତ ନିର୍ବାଚନ ହେଇଥିଲା, ସେତେବେଳେ ଏଇ ପାଖାପାଖି 78 ବା 77% ମତଦାନ ହେଇଥିଲା। ଏଥର ମଧ୍ୟ ସେ ଦ୍ୱିତୀୟ ପର୍ଯ୍ୟାୟରେ 78% ମତଦାନ ହେଇଛି। ତେଣୁ କୁହାଯାଇପାରିବ, ଯଦି ଆପଣ ମୋଟାମୋଟି ଭାବରେ ଦେଖିବେ, ଉତ୍ସାହଜନକ ରହିଛି।
ନିଶ୍ଚିତ ରୂପେ ଉତ୍ସାହଜନକ ରହିଛି ପ୍ରୀତିକାନ୍ତ। ଏବଂ ଏଇ କଥା ମଧ୍ୟ ଆମେ ଯେଉଁ ଆଲୋଚନା କରିବା, ଯେମିତି ଆପଣ କହୁଛନ୍ତି ଯେ ରେକର୍ଡ ସଂଖ୍ୟକ ମତଦାନ ହୋଇଛି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ଏବଂ ଯେଉଁଭଳି ଭାବରେ ଗତଥର ପଞ୍ଚାୟତ ନିର୍ବାଚନ 2017ରେ ହୋଇଥିଲା, ସେଇଭଳି ମଧ୍ୟ ହୋଇଛି। ଏବଂ ଯେହେତୁ ଗଞ୍ଜାମରେ ରହିଛି ସର୍ବନିମ୍ନ ମତଦାନ, ଯାହାକି ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଦେଖିବାକୁ ମିଳିଥିଲା, ତାର କାରଣ ମଧ୍ୟ ଆମେ ଆପଣ ସମୀକ୍ଷା କରୁଥିଲେ ପ୍ରୀତିକାନ୍ତ। କିନ୍ତୁ ଆଉ ଗୋଟେ କଥା କୁହାଯାଇପାରିବ, ଏଥର ପଞ୍ଚାୟତ ନିର୍ବାଚନ ଅନେକ ଚ୍ୟାଲେଞ୍ଜ ଭିତରେ ହୋଇଥିଲା। ଏହା ଭିତରେ ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ କୋଭିଡ ଥିଲା। ଯେମିତି ଆମେ ଆଲୋଚନା କରୁଥିଲେ ଯେ କୋଭିଡ ଯୋଗୁଁ ହିଁ ବହୁତ ଲୋକ ହୁଏତ ଫେରି ଯାଇଥିବେ, ଯେଉଁଥିପାଇଁ କି ଗଞ୍ଜାମରେ ବିଶେଷ ଭାବରେ ମତଦାନ ହୋଇନି। କିନ୍ତୁ ଇଏ ସବୁ ସତ୍ତ୍ୱେ ଏତେ ଲୋକ ମତଦାନ କରିଛନ୍ତି, ଏତେ ଲୋକ ଭୋଟ ଦେଇଛନ୍ତି, ଅର୍ଥାତ୍ ନିଜର ମତଦାନର ଅଧିକାର ବିଷୟରେ ଲୋକମାନେ ସଚେତନ ଅଛନ୍ତି ଏବଂ ସବୁ ସିଚୁଏସନ ସତ୍ତ୍ୱେ ସେମାନେ ଆସି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, କଥା କୁହାଯାଇପାରିବ ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ଯଦି ଆପଣ ଦେଖିବେ, ମାନେ 80% ମତଦାନ କୋଉ କୋଉ ଜିଲ୍ଲା ଗୁଡ଼ିକରେ ହେଇଛି, ମୁଁ ଆପଣଙ୍କୁ ତଥ୍ୟ ଦେବାକୁ ଚାହିଁବି। ଅନୁଗୁଳ 80 ଉପରକୁ ମତଦାନ ହେଇଛି। ସେଇଭଳି ଭଦ୍ରକ 81 ଉପରକୁ ମତଦାନ ହେଇଛି। ସେଇଭଳି ଆପଣ ବୌଦ୍ଧ ଯଦି ଦେଖିବେ, ବୌଦ୍ଧରେ 84%ରୁ ଅଧିକ ମତଦାନ ହେଇଛି। ଆକୁ ଛାଡ଼ିଲେ ଆପଣ ଯୋଉ କନ୍ଧମାଳ ଯଦି ଆପଣ ଦେଖିବେ, କନ୍ଧମାଳ ମଧ୍ୟ ପାଖାପାଖି ରହିଛି 80% ମତଦାନ ରହିଛି। ସେପଟେ ଆପଣ ଦେଖନ୍ତୁ, ଯୋଉ ରହିଛି ମାଓ ଏରିଆ ଯୋଉଗୁଡା, କୋରାପୁଟ କଥା କୁହନ୍ତୁ।
ମାଲକାନଗିରି କଥା କୁହନ୍ତୁ, ଏଠି ମତଦାନ ଯଦି ଆପଣ ଦେଖିବେ, କୋରାପୁଟରେ ପାଖାପାଖି 80% ରହିଛି, 79 ର ଉପରକୁ ମତଦାନ ହେଇଛି। ସେହିଭଳି ମାଲକାନଗିରିରେ 73, ଯୋଉଠି କମ ପ୍ରତିଶତ ମତଦାନ ହେଇଛି। ଏଭଳି ନବରଙ୍ଗପୁରରେ ଆପଣ 81%ରୁ ଅଧିକ ମତଦାନ ହେଇଛି। ମୋଟାମୋଟି ଆପଣ ଯଦି ଦେଖିବେ, ଗତ ପଞ୍ଚାୟତ ନିର୍ବାଚନ ତୁଳନାରେ ଯାହା ରହିଥିଲା ସେଭଳି ମତଦାନ ହେଇଛି, କାରଣ 77%ରୁ ଅଧିକ ମତଦାନ ହେଇଥିଲା ଗତ ନିର୍ବାଚନରେ, ଗତ ପଞ୍ଚାୟତ ନିର୍ବାଚନରେ। ଏଥର ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ 78%ରୁ ଅଧିକ ମତଦାନ ହେଇଛି।
ଦ୍ୱିତୀୟ ପର୍ଯ୍ୟାୟରେ 78.03% ମତଦାନ ହୋଇଛି। ଇଏ ଯାହାକି ଆମେ ଆଲୋଚନା କରୁଛେ ପ୍ରୀତିକାନ୍ତି, ପ୍ରମାଣ କରୁଛି ଯେ ଲୋକମାନଙ୍କ ଭିତରେ ଅନେକ ଉତ୍ସାହ ରହିଛି। 5 ବର୍ଷ ପରେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଚୟନ କରୁଛନ୍ତି। ସେଥିପାଇଁ ଲୋକଙ୍କ ମଧ୍ୟରେ ଅନେକ ସଚେତନତା ମଧ୍ୟ ବଢ଼ିଛି ଏବଂ ଲୋକମାନେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ବେଶ ସଚେତନ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।